72 3।
କାଲି ବାପା ଆଉ ଥରେ ଖାଇଲା ପରେ ତମର ବୋଉର ଯାଇକି ସେଠି ଦେଇକି ଆସିବ।
ତୁମେ ଏତେ ଏତେ ବ୍ଲଡ ଯୋଉ ନେଇଯାଉଛ ତାଙ୍କର, କମିଯିବ ଏଇ।
ଆରେ କମିଯିବ, ଏଇଟା ବାପାଙ୍କଠୁ ବେଶୀ ହଇରାଣ କରିବ ଇଏ। ଇଏ କହୁଛି ମୋର, ମୁଁ କଣ କରିବି? ତୁ ସିନା ଜାଣିପାରିବୁ।
ଖାଇବା ପରେ ଯୋଉ 72 କହୁଛ ଯେ ପୁଣି କାଲି ବ୍ଲଡ ନେଇଯିବ, ପୁଣି ଆହୁରି କମିଯିବ।
ହଁ, ସେ ବି ଠିକ କଥା। କଣ କହୁନୁ?
ସକାଳ ବେଳା 8ଟା 8:30 ବେଳକୁ ଯାଇଥିଲି ଦେବେନ୍ଦ୍ରକୁ ଦେଖେଇକିରି।
ମୁଁ ତମକୁ ନେଇଯାଇ ଦେଖେଇକି ନେଇ ଆସିବ ମେଡିସିନ, କିଛି ଅସୁବିଧା ନାହିଁ।
ମୋ ମାସକୁ ମୁଁ ସେଇଟା ଏଇ ଯୋଉ ଜଗନ୍ନାଥ ଦେଖା।
ଆଉ ତମେ ଦେଖା ନଯାଉ, ତମେ ବସ। ଆଉ ଆଳୁ ଭର୍ତ୍ତା ବାପାଙ୍କୁ ଆମର ଫ୍ରି ଟୁ ସ୍ପିକ୍ ବର୍ତ୍ତମାନ କଥା ପଡୁଛି, ଭାତ 7 ଦିନ ଦବୁ ଖାଇବା, ଫଳି ରୁଟି ସକାଳେ, ଅଣ୍ଡା, କଲରା, ଝୁଡ଼ଙ୍ଗ, କଦଳୀ କିଣା ହେଇକି ଆସିବ, ଭାଜିବୁ ଦବୁ, ଫଳି ରୁଟି ଦବୁ, ଖରାବେଳେ ଦବୁ ମାଛ ଭଜା, ମାଛ ହେଲେ ମାଛ ଭଜା।
ନାଇଁ ନାଇଁ, ସେ ତ
ଆଉ କହିଲା ତମ ଖାଦ୍ୟ ଯଦି ଏପଟ ସେପଟ କରିଦେବ, ଫେର ୱିକ୍ ହେଇଯିବେ ବାପା ନା। ଅଣ୍ଡା ଗୋଟେ ହେଲା, କେବଳ ଗୁରୁବାର ସଂକ୍ରାନ୍ତି ଛାଡ଼ି ଦେଇକି ସିଝା ଅଣ୍ଡା ଗୋଟେ, ଆଉ କର୍ଣ୍ଣଫ୍ଲେକ୍ସ, ଓଟ୍ସ ଖରାପ ଲାଗିଲେ ବି ଖାଇବ, ଖରାପ ଲାଗିଲେ ବି ଖାଇବ। କଣ କମ୍ପ୍ଲାନ ନୁହଁ, ଯୋଉ ଏ ଟୋକା ପାଇଁ ଯୋଉ ଆସେନି କର୍ଣ୍ଣଫ୍ଲେକ୍ସ।
ନାଇଁ, ବିନା ମିଠା ବାଲା ଅଛି।
ନା ନା, ମିଠା ବାଲା ନୁହଁ, ଯୋଉ ଶୁଖିଲା ମକା ଯୋଉଟା ଖାଲି।
ହଁ।
ପ୍ଲେନଟା।
ଆଉ ସେଗୁଡ଼ା ବା ଥିଲା, ଏଥର ମୁଁ ତାକୁ ଦେଇଛି ଖାଇବା ପାଇଁ ଯୋଉଟା ସାରିଲି।
ହଁ, ସେଠୁ ଗୋଟେ ଜରି କାଲି ନେଇ ଆସିବେ, ବାପା ଖାଇବେ, ମୁଠାଏ ମୁଠାଏ ପକେଇ। ନାଇଁ ବାପା, 5 ଥର ଖାଇବେ ବାପା ଦିନକୁ।
ତୁ ବେଶୀ କଥା କହୁଛୁ।
ନା ନା, ତିନି ଟାଇମ୍ ଖାଇବେନି। ଏଇଟା ଯୋଉ ବଢିଛି ଅଳ୍ପ ଅଳ୍ପ ଖାଇବେ, କିନ୍ତୁ ପେଟ ଫୁଲ ଫୁଲ ଖାଇବେ। ମୁଁ ବେଶୀ କହୁନି, ଯାହା ନିୟମ ତମେ ବି ଜାଣିଛ।
ସୁଗାର ହାଇ ହେଲେ 2 ଘଣ୍ଟାକୁ ଥରେ ଖାଇବା କଥା, ଅଳ୍ପ ଅଳ୍ପ କି ଖାଇବେ।
ଖାଇବେ, ନହେଲେ ଯଦି ଅଧିକା ଏଇଟା ଯଦି 400 ହେଇଥାନ୍ତା ବୋଉ।
କଣ ହେଇଥାନ୍ତା?
କଣ ହେଇଥାନ୍ତା ତମେ ଜାଣିନା?
ତୁ ଯାହା ଭାଇ, ଏତେ କଥା କହନା।
କଣ ଯାହା ବା ଯାହା କହୁଛୁ ବା ନା ନା କଣ ତୁ ଭାବୁଛୁ ଡାଇବେଟିସ୍ ମାନେ ରୁଟି ସେଟା ଖାନା। କଣ ହୁଁ ହୁଁ ଏମିତି କଣ କରୁଛୁ? କେମିତି ଯାହା କଣ ମାନେ ବାପାଙ୍କର ବଢିଛି, ତୋର କମିଛି। ମୁଁ ତୋ କଥା କହୁଛି, ବଢିବାଟା କମେଇ ପାରିବୁ, ତୋଟା ବଢିବ କେମିତି?
ବଢିବାଟା ଶୀଘ୍ର ବଢିବ, କିଛି ବଢିବ ନାଇଁ ନାଇଁ।
ହଁ, ବଢିବାଟା କମିଯିବ। କମିବାଟା ବାବା ବଢିବ କେମିତି?
ଶୀଘ୍ର ବଢିଯିବ।
କେମିତି ବଢିଯିବ?
ଖାଦ୍ୟ ଖାଇଲେ ବଢିଯିବ।
ସେ ତ
ଖାଇଲେ ହେଲା ନା, ଆଉ ଖାଲି କହିଲେ କଣ ହବ?
ତମେ ସିନା ଏଇନା ଏଗ୍ରି କର ଯେ ମୁଁ କାଲିଠୁ ଏଇଆ ଏଇଆ ଖାଇବି, ମୁଁ ଆଉ ଖାଇବିନି।
ନା, ମୁଁ ତ ନାଟକ।
7 ଦିନ ବନ୍ଦ କରିବି ଭାତ। କୋଉଠି ହଁ, ତାହେଲେ ବା ବିନା ସୁଗାର, ବିନା ସୁଗାର, ସୁଗାର, ବିନା ସୁଗାର ତୋର ସୁଗାର 200 ଗ୍ରାମକୁ ତୁ ଯଦି ଦେଢ ମାସ କାଳ ପିଇଛୁ, 2 ମାସ, ସେ କଣ ବଢିବ ତା ଦେହରେ? ଗ୍ଲୁକୋଜ, ହଁ, ଗ୍ଲୁକୋଜ ଗ୍ଲାସ ଗ୍ଲାସ ସକାଳୁ ପିଇ, ଆଉ କଦଳୀ ଖା ସକାଳୁ ଉଠିକିରି ତୋ ଦାନା ଯୋଉ ପୂଜା କରୁଛୁ ତାକୁ ଖା।
ଆଚ୍ଛା, ମୁଁ ବୋଉକୁ ଗ୍ଲୁକୋଜ ଆଣିକିରି କେତେ ବର୍ଷ ହେଲା ଦଉଛି? ବୋଉ କଣ କରିବ, ଗୋଟିଏ କେଜି ଗ୍ଲୁକୋଜ ଆଇଲେ
3 ମାସ ପାଇଁ ଇଏ ଟୋକା ପିଇବ।
ସିଏ ତ ପିଇ ଦଉଛି।
ଇଏ ପିଇବ, ସେ ପିଇବ 3 ମାସ।
ଓକେ, ଶୁଭିଲା ତତେ ବାବୁ? ଶୁଣ ବାବୁ, ସବୁ ପାନି ବୁବୁ କରିଦବ। ଓକେ, କିଛି ଛାଡ଼ିବନି। ଚାଲ। କାଢ଼। ପଡ଼ିଯିବେ, ରୁହ, ଧରନ୍ତୁ, ସେ ମାଟି ଧରନ୍ତୁ। ରୁହ, ରୁହ, ଆଚ୍ଛା, ହଁ, ଏଇଠି, ଏଇଠି, ଏଇଟା ଧରୁନ। ହଁ। ଛି। ଇ, ଗୋବର ଉପରେ ଚଢ଼ିଗଲି। ଇହି। ହଁ, କିଏ ଆସିଲେ?
ଲିକୁନ ଆସିଗଲେ।
ଲିକୁନ ବାବା ଆସିଗଲେ।
ଏତେ ଆସିନି।
ହଁ।
ମାମା।
ଓ।
ସ୍କୁଲ ଶିଶୁ କହିଲାନି।
କରିନ, ପଛକୁ ଧର। ହୁଁ, କାଇଁ କଲନି? ମାମା କହିଥିଲେ କରିବ ବୋଲି। ଫୋନ ଧର, ଦି ହାତ ଧର।
ହଁ, ଶିଶୁ ନାହିଁ।
ହୁଁ, କିଛି ନାଇଁ, କହିଥିଲି ମିସ୍କୁ କହିବ, ଆଣ୍ଟିକି କହିବ ବୋଲି। ଓ।
ମାମା।
ଓ।
ସେପ ପକେଇଲ।
ନା।
ମାମା।
ଓ ମାନେ ଶିଖିଲ, ଗୁଡ୍ ବୟ।
ଛିଙ୍କିଲ।
ଆଉ ଟିଫିନ୍ ସବୁ ଫିନିଶ୍ କରିଛ?
ସବୁ ଫିନିଶ କରିଛି।
ଗୁଡ୍ ବୟ, ଛୁନ ବାବୁ।
କିଏ ଆସେ?
କିଏ ଆସିଲେ ମୋ ଧନ? ଚାଲ ଭିତରକୁ ଯିବା।
ବାପା କୁଆଡ଼େ ଗଲା?
ପାପା ଅଫିସ୍ ଗଲେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ବାପା ବୋଉଙ୍କର ଆଖି ଅପରେସନ୍ ହେବାର ଥିଲା। ତ କାଲି ତାଙ୍କର sugar and blood pressure check କରାହେଇଥିଲା। ତ ଆଜି ଥିଲା ତାଙ୍କର operation. But the thing is କି ବାପାଙ୍କର କାଲି ବାହାରିଛି ହାଇ ସୁଗାର, ମିନ୍ସ ବାପାଙ୍କର ଫାଷ୍ଟିଂରେ ବାହାରିଛି 186, 186, ଆଉ ଖାଇଲା ପରେ ବାହାରିଛି 340, ବୁଝିଲେ ତ? ବହୁତ ଜୋରେ ହେଇଯାଇଛି, ତ ଅପରେସନ୍ ତ ହେଇପାରିବନି। ତ ସକାଳୁ ସକାଳୁ ହଜବେଣ୍ଡ ତାଙ୍କୁ ନେଇକି ଯାଇଥିଲେ ଡକ୍ଟରଙ୍କୁ ଦେଖିବା ପାଇଁ, ମେଡ଼ିସିନ ବଗେରା ଆଣିବା ପାଇଁକା। ସେ ସବୁ ନେଇକି ଆସିଲେ। ଏବେ ପୁଣି ବାପା ବୋଉଙ୍କୁ ନେଇକି ଯାଇଛନ୍ତି। ବାପାଙ୍କର ତ ହେଲାନି, ବୋଉଙ୍କର ହେବ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ is, ବାପାଙ୍କର ତ ଏଇଆ ବାହାରିଲା, ମୋ ଶାଶୁଙ୍କର କ'ଣ ବାହାରିଛି ଜାଣିଛନ୍ତି? ଖାଇଲା ପୂର୍ବରୁ 72, ଖାଇଲା ପରେ 74। ସକ୍, ଆମେ ବି ସକ୍। ଡକ୍ଟର କହିଲେ ମୋ ଶାଶୁ ବୋଧେ ଡବଲ୍ ଫାଷ୍ଟିଂ କରିଛନ୍ତି। ବଟ୍ ଯାହା ବି ହଉ, ଡକ୍ଟର କହୁଛନ୍ତି ବାପାଙ୍କ ପାଇଁ ଟେନସନ୍ ନାହିଁ, ବୋଉ ପାଇଁ ଟେନସନ୍, କାହିଁକି ନା ବାପାଙ୍କର ତ ଫିର୍ ବି ମେଡ଼ିସିନ ବଗେରା ଖାଇବା ଡାଇଟିଂ କରିକି ଆମେ କମେଇଦେବୁ, ବୋଉଙ୍କର ବଢ଼ାଯାଉ। ବଟ୍ ବୋଉ ଆମର ଏମିତିଆ ଯେ ନା କ୍ଷୀର ଜାତୀୟ ଜିନିଷ ଖାଆନ୍ତି, ନା ମିଠା ଖାଆନ୍ତି, ନା ଡାଲି ଖାଆନ୍ତି, ନା ପରିବା ସବୁ ଖାଆନ୍ତି, ନା ନନଭେଜ୍ ଖାଆନ୍ତି। ସେ କିଛି ଖାଆନ୍ତିନି। ସେ ଖାଲି ଶୁଖିଲା ରୁଟି ଖାଆନ୍ତି, ପଖାଳ ଭାତ ଖାଆନ୍ତି, ଭଗବାନ ଜାଣେ ତାକୁ କ'ଣ ଖାଆନ୍ତି, ଛତୁଆ ଖାଆନ୍ତି, ବୁଝିଲେ ତ? ତାଙ୍କୁ ଖୁଆଇବା ବଡ଼ ମୁସ୍କିଲ। ପ୍ରୋଟିନ୍ ପାଉଡ଼ର ଆସୁଛି, ହର୍ଲିକ୍ସ ଦିଆହେଉଛି, ସେ କିଛି କାମ କରୁନି। ଏଇଟା ତ ଆମେ ଜାଣିଗଲୁ, ହେଲା କି? ତ କିଛି କାମ କରୁନି, ତାଙ୍କୁ ଦେଇ କିଛି ଲାଭ ନାହିଁ, କାରଣ ଖାଦ୍ୟ ହିଁ ଖାଉନାହାନ୍ତି ସିଏ। ତ ଏଇଟା ହେଉଛି ପ୍ରୋବ୍ଲେମ୍। ସୋ ପୁଅ ସ୍କୁଲରୁ ଆସିଗଲା ଏବେ। ସକାଳୁ ମୁଁ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିପାରିନଥିଲି, କାରଣ ମୋ ହାତ ମୋତେ ବହୁତ କଷ୍ଟ ଦେଉଛି। ତ ମୋ ମାଇଣ୍ଡଟା ପୁରା ସେଇଠି ଯାଇକି ରହୁଛି। ସକାଳୁ ଉଠ, କ୍ରିମ୍ ଲଗାଅ, ତାକୁ ଆଇସ୍ ପ୍ୟାକ୍ ଦିଅ, କାରଣ ବହୁତ ପୋଡ଼ା ଜଳା ଟିକେ ହେଉଛି। ତ ପୁଅ ବି ଏବେ ଆସିକି ପହଞ୍ଚିଗଲା, ବାପା ବୋଉ ଯାଇଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ। ଦେଖିବା କ'ଣ ହେଉଛି, I don't know, ଫିର୍ ବି stay tuned with me, okay? ଓହୋ, ଆଜି ହୋମୱାର୍କ କରିଛ ସ୍କୁଲରେ? କ'ଣ କରିଛ?
ମା, ଏଟା 13 ପଢୁନି।
ଆଚ୍ଛା, ଲେଖିନ କାହିଁକି ସ୍ପେଲିଂ? ହୁଁ।
ମାମା, ମୁଁ ସବୁ ନଷ୍ଟ କରିଦେଇଛି।
ଓ। ନୋ, ନଷ୍ଟ କରନ୍ତିନି, ଦେଖାଅ।
ମାମା, ଦେଖିବେ ପେନ୍।
ହୁଁ।
ପେନ୍।
କାହିଁ ପେନ୍ ଲେଖିଲ?
ଏତେ ଦୂର।
ସାର୍ ହୋମୱାର୍କ କରିକି ଆସିଲେ, କପି ସବୁ ଦେଖାଉଛନ୍ତି। ଚାଲନ୍ତୁ ଦେଖିବା। ହଁ, ଆଲା ଧୂଆଁଧାର ବାରେ ବର୍ଷା ଆସିଛି, କେତେ ଜୋର ବର୍ଷା ଆସିଛି, ଖାଲି ହେଲେ ହେଲା। ଟିପୁ, ଓଦା ହେନା ବର୍ଷାରେ, ଚାଲ। ସୋ ଫ୍ରେଣ୍ଡସ୍, ଆଜି ରୋଷେଇ କ'ଣ କରିବି କିଛି ବି ହେଲେ ମୁଣ୍ଡରେ ପଶୁନି ମୋର। ସଫାସଫି ଟିକେ ଅଛି, ବୁଧବାର ତ ସଫା କରିବାକୁ ପଡ଼ିବ। ତ ମୁଁ ସଫା ପକେଇଛି, ଛାତ ଉପରକୁ ଯିବି, ମେଘ ଆସିଲାଣି ଶୁଖେଇବା ପାଇଁକା। କ'ଣ ରୋଷେଇ କରି କିଛି ଜାଣିପାରୁନି, ଖାଲି ଜଷ୍ଟ ଯୋଡ଼େ ଭେଣ୍ଡି, ଝୁଡ଼ଙ୍ଗ, ଆଳୁ ଏମିତି ପଡ଼ିଛି। କ'ଣ କରିବି? ସମସ୍ତେ ଖାଇପାରିବେ ନାଇଁ କି? ଆଳୁ ପଡ଼ିବନି, ବାପା ଖାଇବେ। ତ ଅଣ୍ଡା ଅଛି, ଅଣ୍ଡା ତରକାରୀ କଲେ ନା, ମାନେ ତାଙ୍କୁ ବାପାଙ୍କୁ ମନା ହେଇଛି ଅଣ୍ଡା ତରକାରୀ ଖାଇବା ପାଇଁ, ଅଣ୍ଡା ବଏଲ୍ଡ ଏଗ୍ ଖାଇପାରିବେ। ତ ହଜବେଣ୍ଡ ବି ମୋତେ କହିକି ଯାଇଛନ୍ତି ଯେ ବାପାଙ୍କ ପାଇଁ ସେ ଆଣିଛନ୍ତି ଦେଶୀ ଅଣ୍ଡା, ଆଉ ସେଥିପାଇଁ ତାଙ୍କୁ ଗୋଟେ ଅଣ୍ଡା ବଏଲ୍ଡ କରିକି ଦେଇଦେବ। ଆଉ ପୁଅ ପାଇଁକି ଆମଲେଟ୍ ହେବ, କାରଣ ପୁଅ ଟିକେ ଆମଲେଟ୍ ଖାଇବା ଲଞ୍ଚରେ ଭଲ ପାଏ, ତ ମୁଁ ସେଥିପାଇଁ ତା ପାଇଁ ଆମଲେଟ୍ କରିଦେବି। ତ ଯାଉଛି ଗୋଟିଏ କ'ଣ ଗୋଟେ କରିବି ଯେଉଁଥିରେ କି ସମସ୍ତଙ୍କ ପାଇଁ ହେଇଯିବ, ନାଇଁ କି? ଆଜି ଘର ପୋଛାପୋଛି ଅଛି, ମୋର ବହୁତ କାମ ଅଛି। ତ ବୁଟ ଆଳୁ ତରକାରୀ କରିଦେବି ଯାଉଛି, ବୁଟ ଡାଲି ତରକାରୀ, ଆଳୁ ତ ପଡ଼ିବନି, ବୁଟ ଡାଲି ତରକାରୀ କରିଦେଉଛି। ଭାତ ବୁଟ ଡାଲି ତରକାରୀ ମୋ ଶାଶୁ ବି ଭଲ ପାଆନ୍ତି, ବାପା ବି ରୁଟି ସହିତ ଖାଇବା ପାଇଁକି ହେବ ବୁଟ ଡାଲି ତରକାରୀ, ମୋ ପୁଅ ବି ଖାଇଦେବୁ। ଦହି ଅଛି, କାକୁଡ଼ି ଅଛି, ତ ହେଇଯିବ। ମୋର ବି ଟିକେ ଝୁଳଝୁଳିଆ କରିଦେଲେ, ପୁଅର ଆମଲେଟ୍, ବାପାଙ୍କର ସର୍ଟେଡ଼। ତ ଆଜି ଲଞ୍ଚ ସେଇଆ, ବେଶୀ କିଛି କରିବିନି, ବାସ୍ ଏମିତି କରି ଖାଇଦେବୁ। ପରିବା ସନ୍ଧ୍ୟାବେଳକୁ ଆସିବ, ଏବେ ନାହିଁ କିଛି। ଯଦି ଟାଇମ୍ ହେଲା ତ ଭେଣ୍ଡି ଟିକେ ଭାଜିଦେବି ବାସ୍। ଓକେ, ତ ମୁଁ ଯାଉଛି ଫଟାଫଟ କରୁଛି।
ଦେଖାଉଛି ଆପଣଙ୍କ ସହିତ ଆଉ ଟିକେ ପରେ। ଓକେ, ଚାଲ। ଫ୍ରେଣ୍ଡସ୍, ଆଜି ବାପାଙ୍କ ଡାଏଟ୍ରେ ଅଛି ରୁଟି, ବୁଟ ଡାଲି ତରକାରୀ ଆଣ୍ଡ ବଏଲ୍ଡ ଏଗ୍। ବାପାଙ୍କ ଡାଏଟ୍ ସୁରୁ। ଚାଲନ୍ତୁ ଦେବା ଖାଇବାକୁ। ପୁଅର ହେଉଛି ଭାତ, ଅଣ୍ଡା ଆମଲେଟ୍ ଆଉ ତରକାରୀ, ବାସ୍ ତାର ଲଞ୍ଚ। ଚାଲନ୍ତୁ ଖୁଆଇବି। ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ମୋ ପଛପଟେ ୱାଲପେପର୍ସ ଦେଖୁଛନ୍ତି, ଏଗୁଡ଼ାକ ମୁଁ ନିଜେ ଲଗେଇଥିଲି, 4-5 ବର୍ଷ ହେଇଗଲାଣି। ତ ଏଗୁଡ଼ାକ ୱାଟର ପ୍ରୁଫ୍, ମାନେ ପାଣି ଲାଗିଲେ କିଛି ନାହିଁ, ଡଷ୍ଟ ଲାଗିଲେ କିଛି ନାହିଁ, ଝାଡ଼ିଦେଲେ ହେଇଯିବ। ତ ମୁଁ ଆକୁ ମଝିରେ ମଝିରେ ନା ପୋଛି ବି ଦିଏ। ପୋଛିଦେଲେ ଏକଦମ କ୍ଲିନ୍ ହେଇଯିବ। ଝଡ଼ା ତ ହେବ, କାରଣ ଯଦି ଡଷ୍ଟ ଫଷ୍ଟ ଲାଗିଲେ ଝଡ଼ା ହେଲେ କ୍ଲିନ୍ ହେବ, ପୋଛା ବି ହୁଏ। ତ ମୁଁ ଏବେ ଯାଉଛି ତାକୁ ପୋଛିବି, ତାପରେ ଘର ପୋଛିବି। ଓକେ, ତ ଚାଲ ଷ୍ଟାର୍ଟ କରିବା ଘର ପୋଛା। Hello everyone, good evening. So ସନ୍ଧ୍ୟା ଆସିକି ବାଜିଲାଣି 7ଟା, 7:15। ତ ମୋ ହଜବେଣ୍ଡ ଏବେ ଫୋନ୍ କରିଥିଲେ, ମୁଁ ଯାଇ ପହଞ୍ଚୁଛି। ସାଇଡ଼ର ଦିଅର ବି ଫୋନ୍ କଲେ, କହିଲେ ଭାଉଜ ଚା ବା ମିଳିବ? ମୁଁ କହିଲି ହଁ। ତ ଚା ପାର୍ଟି ଅଛି ଟିକେ, ତ ମୁଁ ଏବେ ସମସ୍ତଙ୍କ ପାଇଁ ଚା ବନଉଛି। ବାପା ବି ଯାଇଛନ୍ତି ବାହାରକୁ, ଟିକେ ଏଇନା ଆସିବେ, ଆଉ ବୋଉ ସମସ୍ତେ ଚା ପିଇବେ। ତ ସମସ୍ତଙ୍କ ପାଇଁକି ମୁଁ ଚାର ପ୍ରିପାରେସନ୍ କରୁଛି। ଲାଇଟ୍ କମ୍ ଅଛି, ତ ଆପଣଙ୍କୁ ଟିକେ ଦେଖାଯାଉଥିବ ସେମିତି, କାହିଁକିନା ମୁଁ ମୋର ଅଲଗା ଲାଇଟ୍ କିଛି ଲଗେଇନି ଏବେ। ସୋ ସେମାନେ ଆସୁଥିବେ, ତ ସେମାନେ ଆସିଲେ ଦେଖାଉଛି ଆପଣଙ୍କ ସହିତ। ଓକେ, ଆମର ଚିନି ଚା, ବାପାଙ୍କର ବିନା ଚିନି ବାଲା ଚା।
ଶ୍ୱଶୁର ଯେତିକି ରେସପେକ୍ଟ ମତେ ଦେଲା, ମୁଁ ତା ଭଉଣୀର
ଦାଦା ଆଣିଛନ୍ତି ଏଇଟା ଯୋଉ ସୋୟା ଚଙ୍କ୍ସ ପକୋଡ଼ା ବଢ଼ିଆ ହେଇଛି।
ମ୍ୟାନେଜର ବି।
ସେ କହିବେ, ସେ ବଡ଼ ବଡ଼ କରିକି ଦଉଛି ଆଉ କଣ।
ହଁ, ଏଇଟା ଜାଣିଛି ଭଲ।
ହଁ, ଏତେ ରେସପେକ୍ଟ ଦେଲା ମୁଁ ଦେଖିଲି।
ହୁଁ।
ଆଚ୍ଛା, ଭଉଣୀ ରେସପେକ୍ଟ।
ତାଙ୍କର ଦେଖିକି ମାନେ ଜଲ୍ଦି ତୁରନ୍ତ ନିଜେ ଡିସାଇଡ୍ କରିକି କରିବେ।
Hello friends, good evening. So ସମୟ ଆସିକି କେତେ ବାଜିଲାଣି? ମୁଁ ଅଲରେଡ଼ି ଗୁଡ୍ ଇଭିନିଂ କହିଥିଲି, ସରି, ଭୁଲରେ କହିଦେଲି। ସମୟ ଆସିକି ବାଜିଲାଣି 8ଟା। ତ ଦିଅର 8:15 ଏମିତି ହେବ। ଦିଅର ସବୁ ସେ ଚା ପିଇକି ସବୁ ପଳେଇଲେ। ମୁଁ ଏଠି ବସିକି ଆଇସ୍ ସେକ ଦେଉଛି, କାହିଁକିନା ବହୁତ ଜୋରେ ଇଚିଂ ଷ୍ଟାର୍ଟ, ଯେଉଁ ଭିତରେ ଗୋଟେ କପକପି ହୁଏନି କି, ତ ଟିକେ ମାନେ ଏଗୁଡ଼ାକ ଛୁଇଁଲେ ଥଣ୍ଡା, ଏଇ ଜାଗାଟା ବହୁତ ଗରମ ଗରମ, ତ ଏଇଟାକୁ ଆଇସ୍ ସେକ ଦେଲେ ହିଁ ସେଟା କମୁଛି, ନହେଲେ କମୁନି। ତେଣୁ ଆଇସ୍ ସେକ ବସିକି ଦେଉଛି। ୟାପରେ ଯିବି ରୋଷେଇ କରିବି। ଲିକୁନ ବାବାଙ୍କର ଆଜି ପାଠ ପଢ଼ାରେ ଜମା ମନ ନାହିଁ, କାଶ ହେଉଛି, ସେଥିପାଇଁ କି ବିଲକୁଲ ଇଚ୍ଛା କରୁନାହାନ୍ତି। ଫିର୍ ବି ଏବେ ଟିକେ ବସେଇବି, ସେ ତାର ଅଧଘଣ୍ଟା 45 ମିନିଟ୍ ଘଣ୍ଟା ଯାହା ବି ବସୁଛି ବସୁ, ତା ପାପା ଅଛନ୍ତି, ସେ ତାକୁ ଦେଖିବେ। ତ ସାର୍ ଆଜି ବେଲା କ'ଣ ଖାଇବ ରାତି ଡିନରରେ? ଓ।
ଏଗ ନୁଡଲ୍ସ ଖାଇବ।
ଏଗ୍ ନୁଡଲ୍ସ ଖାଇବେ, ହଉ ଆଜ୍ଞା। ତ ଦିନର ବୁଟ ତରକାରୀ କରିଥିଲି ଅଛି, ତ ହଜବେଣ୍ଡଙ୍କ ପାଇଁ ହେବ ତାଙ୍କର ଏଗ୍ ଭୁର୍ଜି ହେବ, ଅଣ୍ଡାରେ ଯେଉଁ ତଡ଼କାରେ ପଡ଼ିବ, ତ ଅଣ୍ଡା ତଡ଼କା ତାଙ୍କର। ବାବା ଖାଇବେ ଅମୃତଭଣ୍ଡା ଡାଲି ତାଙ୍କର ଅଛି, ତ ସେ ରୁଟି ଖାଇବେ, ସେ ବହି ଦେଇଛନ୍ତି ଆଗୁଆ, ଆଉ ରୁଟି ତ ହେବ। ବାକି ଆମେ ଶାଶୁ ବୋହୂ ପାଇଁ ଦେଖି ମୁଁ କ'ଣ ଭଜାଭୁଜି କରିବି, ନହେଲେ ମୁଁ ବି ପୁଅ ସାଙ୍ଗେ ନୁଡ଼ଲ୍ସ ଖାଇଦେଲେ ଭଲ ହୁଅନ୍ତା। ଅଣ୍ଡାଟା ତା ପାଇଁ କାଢ଼ି ଦେଇଦେବି, ମୁଁ ଖାଇଦେବି, ଆଉ ନାଇଁ କି ବୁଟ ତରକାରୀ ବୋଉଙ୍କର ହେଇଯିବ ସର୍ଟେଡ଼, ଆଉ କାହିଁ କରିବି ସବଜି କିଛି ବନେଇବିନି, ହେଇଯିବ ସଫିସିଏଣ୍ଟ। ତ ଏଇଆ ଅଛି। ମୋ ସକଲ ସୁରତ ଆଜ୍ଞା ବହୁତ ଖରାପ ଦେଖାଗଲାଣି, କାରଣ ମାସେ ହେଲାଣି ଦେହ ଖରାପ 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 ଚାଲିଛି ସବୁ ପ୍ରକାର ମୋର। ମୁଁ ବିଲକୁଲ କେୟାର ନେଇନି, ମୋ ନିଜ ମୁହଁକୁ ନା ଆଇନାରେ ଦେଖିଲା ମୋତେ ଖରାପ ଲାଗୁଛି। ଆଉ ଚୁଟି ବି ବ୍ୟଥା ଦେଲାଣି, କାରଣ ମୁଣ୍ଡ ଧୋଇ ହେଉନି, ଧୋଇଲେ ଥଣ୍ଡା ଛାଡ଼ୁନି। ଭାବୁଛି ଟିକେ କାଟିଦେବି, କ'ଣ କହୁଛନ୍ତି ଆପଣ? କାଟିଦେବା ଏତିକି ଖଣ୍ଡେ କାଟିଦେବା, ସବୁବେଳେ ତ ଏତିକି ଏତିକି କାଟି ଦେଉଛି।
ମାମା, ମାମା, ଏଇଟା ଖାଇବୁ?
ଓ। ଓକେ।
ଏଇଟା।
ଓକେ।
ମାମା, ଏଇଟା ସ୍ପୁନରେ ଧୋଇ ଖାଇବୁ?
ସେଇଟା ଚପଷ୍ଟିକ୍।
ଚପଷ୍ଟିକ୍ ଖାଇବୁ?
ଚପଷ୍ଟିକ୍ ତମେ ଖାଇପାରିବନି, ଆଉ ଟିକେ ବଡ଼ ହେଇଯା ଖାଇବ। ଓକେ, ସୋ ଫ୍ରେଣ୍ଡସ୍, ଯାଉଛି ଏସବୁ କରିବି, ହେଲା କି? ଭାବୁଛି ଚୁଟି କାଟିବି, ଆଜି ତ କାଟି ହେବନି, କାଲି ବି କାଟି ହେବନି, ପରେ ଦେଖିବା, ବଟ୍ କାଟିବାକୁ ପଡ଼ିବ, ମୁଁ ହ୍ୟାଣ୍ଡେଲ୍ କରିପାରୁନି। ଆଜି ଭାବିଥିଲି କାଟିଦେବି, ମୋତେ ଟାଇମ୍ ମିଳିଲାନି। ଦ୍ୱିପହରେ ଖାଇସାରିଲା।
ମାମା, ମାମା, ଷ୍ଟିକ୍ ନୁଡଲ୍ସ ଖାଇପାରିବୁ?
ୱେଟ୍ ବାବା, ମାମା କଥା ହେଉଛନ୍ତି। ଓକେ, ଦବା।
ଖାଇପାରିବୁନି, ବଡ଼ ହେଇଯାଅ।
ହଉ, ହଁ, ତମେ ଫୋର୍କରେ ଖାଇବ।
ମାମା, ଫୋର୍କରେ ଖାଇବୁ?
ହଉ।
ଫୋର୍କରେ ଖାଇବୁ?
ତ ଖାଇସାରିକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଲା ପରେ ମୁଁ ଘର ପୋଛା ପୋଛି ସବୁ ଷ୍ଟାର୍ଟ କରିଦେଇଥିଲି। ତାପରେ ସନ୍ଧ୍ୟାବେଳକୁ କ'ଣ କଲି ମନେ ପଡ଼ୁନି, କ'ଣ କଲି, ଟିକେ ଏଡ଼ିଟିଂ କଲି, ମୋର ଭିଡ଼ିଓ ଏଡ଼ିଟିଂ ମୁଁ କିଛି କରିନଥିଲି, ଟିକେ ଏଡ଼ିଟିଂ କଲି। ୟୁଟ୍ୟୁବରେ ଆପଣଙ୍କର ପକେଇବାର ଥିଲା, ପକେଇଦେଲି, ଯାହା ବି ଅପଲୋଡ଼ କରିବାର ଥିଲା କାଲିର ଭିଡ଼ିଓଟା। ତାପରେ ଚା ବା କଲି, ଏମିତି ଆଉ ଚାଲିଛି ମୋର। ଆଉ ସାରଙ୍କ ଅପେକ୍ଷା ଆଚ୍ଛା, ସେଟା ଏଗ୍ ନୁଡଲ୍ସ।
ଏଟା ଏଗ ନୁଡଲ୍ସ, ଏଟା ଷ୍ଟିକ୍।
ହଁ, ତ ମୁଁ ଯାଉଛି ଏବେ ଦେଖିବି କ'ଣ କରିବି।
ମାମା, ଏଟା କ'ଣ?
ତ ଆଜି ପାଇଁ ତ ସୁସି, ସେଟା ଚାଇନିଜ୍ ଫୁଡ଼୍ ବାବା।
ଏଟା ମାମା,
ଓ ବାବା ରୁକ, ମୋ ମାମା ଏଠି କଥା ହଉଛନ୍ତି, କଥା ହେଇସାରିଲେ ତମ ସାଙ୍ଗେ କଥା ହେବେ।
ଏଟା କ'ଣ?
ମୁଁ କଥା ହେଇସାରେ ବାବା। ସୋ ଫ୍ରେଣ୍ଡ, ଦେଖୁଛନ୍ତି ତ, ଇଏ ଇଣ୍ଟରପ୍ଟ କରୁଛି, ଇଏ କଥା କରି ଦବନି।
କଥା ଅଛି।
ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଭୁଲ ଚୁକ୍ ଥିଲେ କ୍ଷମା କରିବେ, ପ୍ଲିଜ୍ କାଇଣ୍ଡଲି କ୍ଷମା କରିବେ। ଆଶା କରୁଛି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗୁଥିବ। ଭ୍ୟୁଜ୍ ବହୁତ କମ୍ ଆସୁଛି, ଆଉ ମୁଁ ଜାଣିପାରୁନି କ'ଣ ପାଇଁକା, ମେ ବି ଭଲ ହେଉନି, I don't know, but ମୁଁ ମୋ ତରଫରୁ ଟ୍ରାଏ କରୁଛି, ଯାହା ବି ଆପଣମାନଙ୍କୁ ଦେଖେଇ ପାରିବି, ଯାହା ବି ରିଆଲିଟି ଘରେ ମୁଁ ଯାହା ବି କରୁଛି ସେୟା ହିଁ ଆପଣଙ୍କୁ ଦେଖାଉଛି। I Hope କି ଆପଣଙ୍କୁ ଭଲ ଲାଗୁଥିବ। ଓକେ, ସୋ ଆଜି ପାଇଁ ଦିଅନ୍ତୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then bye, good night, ଜୟ ଜଗନ୍ନାଥ।
ମାମା,
ଗଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କର, ଚલો।
ଜୟ ଜଗନ୍ନାଥ।
ବାଏ ବାଏ କର, ବାଏ।
ମାମା।
ବନେଇଛନ୍ତି ଡୋନୁ, ନିଜେ ବନେଇକି ନିଜେ ଖାଇଦବ। ଚାଲ, ନୁଡଲ୍ସ ଖାଇବ, ଚାଲ। ଏ ବା, ଖାଇବ କିନା। ଟୁ ଟୁ ସ୍ପୁନ୍ କ'ଣ ପାଇଁ? ଏ ଟୁ ଟୁ ସ୍ପୁନ୍ରେ କେମିତି ଖାଇବ ଲୋ ବାପା? ଟୁ ଟୁ ସ୍ପୁନ୍ କାଇଁ ଆଣିଛ? ଆଚ୍ଛା, ଚପଷ୍ଟିକ୍। କି ଆଇଡ଼ିଆ! ଚପଷ୍ଟିକ୍ରେ ଏମିତି ଖାଆନ୍ତି ନା ଆଉ ଟୁ ଟୁ ସ୍ପୁନ୍ରେ କେମିତି ଖାଇବ ସେମିତି? ଏ ଆଇଡ଼ିଆ ପକଉଛି, ଚପଷ୍ଟିକ୍ରେ କେମିତି ଖିଆ ହବ। ଗରମ ଅଛି। ଏମିତି ଖାଆନ୍ତି ଚପଷ୍ଟିକ୍ରେ? ବାପା, ହଉ ଖାଅ। Good boy.